ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତରେ ସମିତି ସଭ୍ୟଙ୍କ ବାଘଜାଲ ବେପାର ଅଭିଯୋଗ ଘଟଣା ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି କି ଏହି ଘଟଣାରେ କେବଳ କ'ଣ ସମିତି ସଭ୍ୟ ସମ୍ପୃକ୍ତ ନା ଆ ପଛରେ ବନ ବିଭାଗର ଅଧିକାରୀଙ୍କର ବି ସମ୍ପୃକ୍ତି ରହିଛି ବା ପ୍ରଚ୍ଛନ୍ନ ହାତ ରହିଛି। ଏହା ବର୍ତ୍ତମାନ ଏକ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଏହାକୁ ନେଇ ଅନେକ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି କି କୌଣସି ପରିସ୍ଥିତିରେ ବି ଏମିତି ହେଇନଥିବ କି ବନ ବିଭାଗ ଅଧିକାରୀ ସମ୍ପର୍କରେ ଅବଗତ ନଥିବେ ବୋଲି, ଏବଂ ଯଦି ଅବଗତ ଥାଇ ଚୁପ୍ ରହିଛନ୍ତି ତାହେଲେ ଏ ନୀରବତା ପଛର କାରଣ କ'ଣ? କାହିଁକି ବନ ବିଭାଗ ଅଧିକାରୀମାନେ ଏସବୁ ଘଟଣାକୁ ପ୍ରୋତ୍ସାହନ ଦେଉଛନ୍ତି? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି? ବନ ବିଭାଗ ଏଠି କରୁଛି କ'ଣ? ଏସ୍ଟିଏଫ୍ ତଦନ୍ତ ଭାର ନେବା ପରେ ଲକ୍ଷ୍ମୀଧର ନାୟକଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ବନ ବିଭାଗ ଅଧିକାରୀ କାହିଁକି କରିପାରିଲେନି? ଯେହେତୁ ପୂର୍ବରୁ ଏ ନୟାଗଡ଼ ଯଦି ଆମେ ଦେଖିବା ରଣପୁର ରେଞ୍ଜରେ ଏଭଳି ଘଟଣା ବାରମ୍ବାର ଘଟିବା ପରେ ଗ୍ରାମବାସୀଙ୍କ ତରଫରୁ ଡିଏଫ୍ଓ ଏବଂ ରେଞ୍ଜରଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା ଥାନାରେ ବିଧିବଦ୍ଧ ଭାବରେ, ତେବେ କାହିଁକି ସେମାନଙ୍କ ବିରୋଧରେ କୌଣସି ପ୍ରକାର ତଦନ୍ତ କରାଗଲାନି, କାର୍ଯ୍ୟାନୁଷ୍ଠାନ ନିଆଗଲାନି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତ ଅର୍ଥାତ୍ ଏହି ଘଟଣାରେ କେବଳ ଯେ ସମିତି ସଭ୍ୟ ସମ୍ପୃକ୍ତ ତା ନୁହେଁ, ଏ ଘଟଣାରେ ଆହୁରି ଅନେକ ଲୋକ ବର୍ତ୍ତମାନ ସମ୍ପୃକ୍ତ ରହିଥିବା ଯାହା ସନ୍ଦେହ କରାଯାଉଛି। ଯେହେତୁ ଏସ୍ଟିଏଫ୍ ବର୍ତ୍ତମାନ ତଦନ୍ତ ଭାର ନେଇଛି, ତେଣୁ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ବା ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ଘଟଣା ସାମ୍ନାକୁ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ? କାରଣ ଲକ୍ଷ୍ମୀଧର ନାୟକ ସମିତି ସଭ୍ୟ ତ ଗିରଫ ହେଲେ, ତାଙ୍କ ପାଖରୁ ମଧ୍ୟ ଆହୁରି ଦୁଇଟି ବାଘଛାଲ ମିଳିଲା, କିନ୍ତୁ କେବଳ କ'ଣ ଲକ୍ଷ୍ମୀଧର ନାୟକ ଏଇ ଘଟଣାରେ ସମ୍ପୃକ୍ତ? ଆଗରୁ ସେ କେତୋଟି ଏମିତି ବାଘଛାଲ, ବାଘ ଶିକାର କରି ବାଘଛାଲ ରଖିଛନ୍ତି, କେତେ ଦିନ ହେଲାଣି ସେ ଏଭଳି କାମ କରିଥିଲେ, ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ? ଏମିତି ଅନେକ ପ୍ରଶ୍ନ ଉଠୁଛି। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ନୀଳିମା, ଇଏ ଯାହା ଜଣାପଡୁଛି ଇଏ ଜଣେ ମାନେ ପୋଖତ ବ୍ୟବସାୟୀ। ଇଏ ବାଘ ଛାଲ ବେପାର କରିବାରେ ପୁରା ମାହିର ଯାହା ଜଣା ପଡୁଛି। କାରଣ ଯୋଉ ଫଟୋ ଆପଣ ଦେଖୁଛନ୍ତି, ସେ ଏକ ବାଘକୁ ମାରିକି ତାର ଛାଲକୁ ଛଡାଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଗୋଟେ କଥା ହଉଛି, ଏଇଠି ବନ ବିଭାଗ କେମିତି ଜାଣିପାରିଲାନି, ବନ ବିଭାଗ ଚୁପ୍ ରହିଲା? ଆମେ ଏ ସଂକ୍ରାନ୍ତରେ ନୀଳିମା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଗତ ଏପ୍ରିଲ 23 ତାରିଖରେ ଓଟିଭିରେ ଖବର ପ୍ରସାରଣ କରିଥିଲେ କି ରଣପୁର ବନାଞ୍ଚଳ ଅଞ୍ଚଳରେ ବାଘକୁ ଶିକାର କରାହଉଛି, ବାଘକୁ ମରା ହଉଛି ଏବଂ ଏହାର ଗୋଟେ ବଡ ର୍ୟାକେଟ ଅଛି। ଏ ସଂକ୍ରାନ୍ତରେ ଆମେ ଖବର ପ୍ରସାରଣ କରିଥିଲେ। ଏପ୍ରିଲ 23 ତାରିଖରୁ ଆଜି ପର୍ଯ୍ୟନ୍ତ କାହିଁକି ରଣପୁର ବନ ବିଭାଗ ଚୁପ୍, ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ କାହିଁକି ଚୁପ୍ ରହିଲେ? ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ତଦନ୍ତ କରିବା କଥା, କାହିଁକି ତଦନ୍ତ କଲେ ନାହିଁ? ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଖବର ପ୍ରକାଶ ପାଇଲା ପରେ ତାଙ୍କର କଣ କର୍ତ୍ତବ୍ୟ ନଥିଲା, ଦାୟିତ୍ୱ ନଥିଲା ସେ ଏ ସଂକ୍ରାନ୍ତରେ ତଦନ୍ତ କରିବା ପାଇଁ?
ଅର୍ଥାତ୍ ଜାଣିବୁଝି ଚୁପ୍ ରହି ଘଟଣାକୁ ବା ଦବେଇ ଦେବା ପାଇଁ ଚେଷ୍ଟା କରାଯାଇଛି କି?
ନିଶ୍ଚୟ ଭାବରେ ନୀଳିମା, ଘଟଣାକୁ ଦବେଇ ଦେବା ପାଇଁ ଚେଷ୍ଟା କରିଛି। ଆପଣଙ୍କ ଖବର ପ୍ରସାରଣ ପରେ ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ଏହାର ତଦନ୍ତ ଭାର ନେଇଥିଲା ଏବଂ ତଦନ୍ତ କରିକି ଏ ବାଘଛାଲ ଦିଟା ଏବଂ ଏ ସମିତି ସଭ୍ୟଙ୍କୁ ଗିରଫ କରିଥିଲା। କଥା ହଉଛି, ଯେତେବେଳେ ଖବର ଆମେ ପ୍ରସାରଣ କଲେ ସେତେବେଳେ ରଣପୁର ବନାଞ୍ଚଳ ଅଧିକାରୀ ସେ କିଭଳି ଭାବରେ ତଦନ୍ତ କଲେ ନାହିଁ, କାହିଁକି ଏ ସଂକ୍ରାନ୍ତରେ ତଥ୍ୟ କିଛି ଯୋଗାଡ଼ କଲେ ନାହିଁ ବା କାହିଁକି ଚୁପ୍ ରହିଲେ? ତେଣୁ ଜଣା ପଡୁଛି, ଏଥିରୁ ସ୍ପଷ୍ଟ ହଉଛି ଏଇ ଘଟଣାକ୍ରମରୁ ଯେ ଏମାନେ ଏକ ମିଲିଭଗତ ଚାଲିଥିଲା, ଏମାନେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଥିଲେ ଏବଂ ଏମାନେ ପରସ୍ପର ସହିତ କିଛି ଲିଙ୍କ ଥିବ ନିଶ୍ଚୟ ନୀଳିମା,
ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଏହାର ଖୁଲାସା ହେବା ଖୁବ୍ ଜରୁରୀ ବୋଲି ବର୍ତ୍ତମାନ ମଧ୍ୟ ସାଧାରଣରେ ମତ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ। ଇଏ ରହିଥିଲେ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିଧାସଳଖ ଯଦି ଆମେ ଦେଖିବା କି ଅଭିଯୋଗ, ଯଦିଓ ତଥ୍ୟ ଆମ ପାଖରେ ସେମିତି ନାହିଁ କହିବାକୁ ଗଲେ, ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ଏଠି ବନାଞ୍ଚଳ ଅଧିକାରୀଙ୍କ ଚୁପ୍ ରହିବା, ଖାସ କରି ଖବର ପ୍ରସାରଣ ପରେ ମଧ୍ୟ, ତାହା ନିଶ୍ଚିତ ଭାବରେ ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ଅଧିକାରୀମାନେ ଚୁପ୍ ରହିଲେ, କାହିଁକି ଏ ଘଟଣାର ତଦନ୍ତ କଲେନି? ସୋସିଆଲ ମିଡିଆରେ ଯେହେତୁ ଭିଡ଼ିଓଟି ଭାଇରାଲ ହେଲା, ତାକୁ ନେଇ କାହିଁ ଯାଞ୍ଚ ପରଖ କଲେନି? ଏଠି ଅନେକ ପ୍ରଶ୍ନ ଉଠୁଛି ଆଲୋକ।
ଦେଖନ୍ତୁ, ଦୁଇ ତିନିଟି କଥା ଆପଣ ଦେଖିବେ କି ବନ ବିଭାଗର ଦାୟିତ୍ୱ କ'ଣ? ଜଙ୍ଗଲକୁ ଜଗିବା, ପଶୁପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦେବା। ଯଦି ଶିକାରୀମାନେ ବାଘ କେଉଁଠି ବୁଲୁଛି ଜାଣିପାରୁଛନ୍ତି, ତାହେଲେ ବନ ବିଭାଗ କାହିଁକି ଶିକାରୀଙ୍କ ପାଖରେ ପହଞ୍ଚି ପାରୁନି? ଯଦି ଡିଲ୍ ହେଇପାରୁଛି ଓପନଲି, ସେ ଲୋକ ଆସୁଛନ୍ତି, ଡିଲ୍ ହେଉଛି, ପଇସା କାରବାର ହେଉଛି, ବାଘ ଚମଡ଼ା ଦେଖାଉଛନ୍ତି, ପ୍ରେଜେଣ୍ଟେସନ୍ ହେଉଛି ଏବଂ ପ୍ରେଜେଣ୍ଟେସନ୍ରେ ଟଙ୍କାର ଫାଇନାଲ୍ ହେଉଛି, ତାପରେ ଚମଡ଼ା ବିକ୍ରି ହେଉଛି, ଯଦି ଏସବୁ ଜିନିଷ ହେଇପାରୁଛି, ଏ ସୁରାଗ କାହିଁକି ଜଙ୍ଗଲ ବିଭାଗର କର୍ମଚାରୀ ପାଇବେନି କାହିଁକି? ସେ ତ ସେଇଥିପାଇଁ ପଇସା ନେଉଛନ୍ତି କି ଜଙ୍ଗଲକୁ ଜଗିବେ ଏବଂ ସୁରକ୍ଷିତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବେ। ଯଦି ସେଇଟା ହେଇପାରୁନି, ତାହେଲେ କେଉଁଠି ନା କେଉଁଠି ବନ୍ୟପ୍ରାଣୀ କର୍ମଚାରୀଙ୍କର ତ୍ରୁଟି କେଉଁଠି ରହୁଛି। ଆଉ ଗୋଟେ ଜିନିଷ ଖୁଲାସା ମଧ୍ୟ କହିଦେବା ପାଇଁ ଚାହିଁକି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓରେ ଜଣେ ସମିତି ସଭ୍ୟ ଏ ଘଟଣା କରୁଛନ୍ତି ଏବଂ ତାଙ୍କ ପ୍ରରୋଚନାରେ ମଧ୍ୟ 2-3 ଜଣ ମଧ୍ୟ ପ୍ରେଜେଣ୍ଟେସନରେ ସାମିଲ ହେଇଛନ୍ତି। ତେଣୁ ଲାଇଭ୍ ସ୍ମଗଲିଂର ଯେଉଁ ଡିଲ୍ ହେଉଥିଲା, ଏ ଡିଲ୍ରେ ଆପଣ ଦେଖିବେ କି ଏଥିରେ 3-4 ଜଣ ଅଛନ୍ତି, ଯେଉଁମାନଙ୍କ ଭିତରୁ ଜଣେ ଏବେ ଧରା ପଡ଼ିଛି ଏବଂ ଆଉ 2 ଜଣ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ତାଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ପ୍ରଶ୍ନ ଉଠୁଛି ଯେ ଶିକାରୀ ପାଖ ଯଦି ପହଞ୍ଚି ପାରୁଛି ଜଙ୍ଗଲ ଭିତରେ, ଶିକାରୀ ଯଦି ପହଞ୍ଚି ପାରୁଛି ବାଘ କେଉଁଠି ଅଛି, ତାହେଲେ ଜଙ୍ଗଲର ବିଭାଗର କର୍ମଚାରୀ କାହିଁ ଶିକାରୀ ପାଖେ ପହଞ୍ଚି ପାରୁନାହାନ୍ତି? କ'ଣ ପାଇଁ? କାହିଁକି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉନାହିଁ? କାହିଁକି ଗୋଟେ ପରେ ଗୋଟେ ବାଘ ଶିକାର ବଢ଼ି ଚାଲିଛି? ଏବଂ ଏଟାକୁ ହାଲକା ଭାବରେ ମଧ୍ୟ ନେବା କଥା ନୁହେଁ, କାହିଁକି ନା 2019 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଆରରୁ ଅଧିକ ବାଘ ଚମଡ଼ା କେବଳ କ୍ରାଇମବ୍ରାଞ୍ଚ STF ଧରିଛି ଏବଂ ବନ ବିଭାଗ ମଧ୍ୟ ଅଧିକ ଧରିଥାଇ ପାରନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଅର୍ଗାନାଇଜେସନ୍ ମଧ୍ୟ କମ୍ପ୍ଲେନ୍ ଆଣିଛନ୍ତି ରେଞ୍ଜର ଏବଂ DFOଙ୍କ ବିରୁଦ୍ଧରେ କି ଆଉ ଗୋଟେ ବାଘ ମଧ୍ୟ ମୃତ୍ୟୁ ହେଇଛି, ସେ ତାଙ୍କ ବନଖଣ୍ଡ ଅଧୀନରେ ଗୋଟେ ବାଘ ମଧ୍ୟ ମୃତ୍ୟୁ, ଛୁଆର ମୃତ୍ୟୁ ହେଇଛି, ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡ଼ି ଦିଆଯାଇଛି। ଏ ଭିଡ଼ିଓ ମଧ୍ୟ ଆଉ କିଛି ସମୟ ପରେ ଆସିବ, ଆପଣ ଦେଖିବେ ଏବଂ ସେମାନେ ମଧ୍ୟ ସାମ୍ନାକୁ ଆସିବେ, ମୁହଁ ଖୋଲିକି କହିବେ। ତେଣୁ କେଉଁଠି ନା କେଉଁଠି ବାଘ ଗୋଟିଏ ପରେ ଗୋଟିଏ ଶିକାର ହେଉଛି, ଖୁଲମ ଖୋଲା ଶିକାର ହେଉଛି, ଶିକାରୀମାନେ ଖୁଲମ ଖୋଲା ବୁଲୁଛନ୍ତି, ଜଙ୍ଗଲ ମେଲା ପଡ଼ିଛି, ବନ କର୍ମଚାରୀ।
ଏଇ ଘଟଣାରେ ସିଧାସଳଖ ଯଦି ଆମେ କହିବା, DFO ଏବଂ ରେଞ୍ଜରଙ୍କର ଯେଉଁ ମାନେ ଉତ୍ତରଦାୟିତ୍ୱ, ସେମାନେ ଉତ୍ତରଦାୟୀ ଏଥିପାଇଁ, ସେମାନେ ଏଥିପାଇଁ ସ୍ପଷ୍ଟୀକରଣ ଦେବା ଦରକାର କି କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେଇଟା କେତେ ଦୂର ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ସେ ସମ୍ପର୍କରେ ନିଜେ ନିଜ ଉପରକୁ ଦୋଷ ନେଇ ଏଇ ସମ୍ପର୍କରେ ତ୍ରୁଟି ହେଇଛି ବୋଲି କହି ଏଇ ଘଟଣାର ସେମାନେ ନିଜେ ଖୁଲାସା କରିବା କଥା, କିନ୍ତୁ ହେଇନି, ଯେଉଁଥିପାଇଁ ସେମାନଙ୍କ ଉପରେ ପ୍ରଶ୍ନ ଉଠୁଛି। ଆଲୋକ।
ଦେଖନ୍ତୁ, ଏଇଟା ସତ କଥା ଯେ ସେମାନେ କହୁଛନ୍ତି କି ଏଡ଼ ବଡ଼ ବନଖଣ୍ଡରେ ମାତ୍ର ଅଳ୍ପ କର୍ମଚାରୀ, ତେଣୁ ଜଙ୍ଗଲ, ଏତେ ବଡ଼ ଜଙ୍ଗଲକୁ ଜଗିବା ଅସମ୍ଭବ। କିନ୍ତୁ କଥା ନାହିଁ, ତାହେଲେ ଏଇଟା ଜଙ୍ଗଲକୁ ଜଗିବ କିଏ?
ପୁରୁଣା ଆଳ, ଏଇଟା ଗୋଟେ ପୁରୁଣା ଆଳ, ଏକଥା ବାରମ୍ବାର କୁହାଯାଇଛି, ମ୍ୟାନ୍ ପାୱାର ନାହିଁ, ଜଗି ହଉନି, ଯୋଉଥିପାଇଁ ଶିକାରୀ ସକ୍ରିୟ ହେଉଛନ୍ତି। କିନ୍ତୁ ଯେତିକି ବି ମ୍ୟାନ୍ ପାୱାର ରହିଛନ୍ତି, ହାଇ ଟେକ୍ନୋଲୋଜିର ବି ତ ୟୁଜ୍ କରାଯାଉଛି ନା, କ୍ୟାମେରା ତ ଲଗାଯାଉଛି, ସେମାନଙ୍କ କୋଲାରେ ବି ସିଷ୍ଟମ ରଖାଯାଇଛି, ତ ତାଙ୍କର ଗତିବିଧି ବି ଜଣାଯାଇପାରିବ। ତାହେଲେ ଏଠି ଅଳ୍ପ ମ୍ୟାନ୍ ପାୱାର ଦ୍ୱାହି ଦେଇ କାହିଁକି ଏ କଥାକୁ ଆଳ କରାଯାଉଛି କି ଆମେ ଜଗି ପାରୁନୁ, ଯୋଉଥିପାଇଁ ଶିକାରୀ ସକ୍ରିୟ ହେଉଛନ୍ତି?
ଦେଖନ୍ତୁ, ଆକ୍ସନ୍ କାହିଁ? ବଡ଼ କଥା ହେଉଛି, ଯଦି ଫେଲୁଅର ରହୁଛନ୍ତି ତାହେଲେ କେଉଁଠି ନା କେଉଁଠି ଆକ୍ସନ୍ ହେବା ଦରକାର। ତ୍ରୁଟି ହେଉଛି ତାହେଲେ କାହା ଯୋଗୁଁ ତ୍ରୁଟି ହେଉଛି, ଦାୟିତ୍ୱ କାହାର ଥିଲା, ସେଇ ଅନୁସାରେ ଆକ୍ସନ୍ ମଧ୍ୟ ହେବା ଦରକାର। ଆଉ ନିଜର କମିଟାକୁ ଆଳ କରି ଖସିଯିବା ଏଇଟା କିନ୍ତୁ ଠିକ୍ ନୁହେଁ। ତେଣୁ ଯଦି ଶିକାର ସଫଳ ହେଉଛନ୍ତି, ଶିକାରୀ ଖୁଲାମ ଖୁଲା ବୁଲି ଜଙ୍ଗଲରେ ଶିକାର କରିପାରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବାଘ ଯାହାକୁ ରକ୍ଷା କରିବା ଆମର କାମ, ସେମାନଙ୍କୁ ଆମେ ସୁରକ୍ଷା ଦେଇପାରୁନେ ଏବଂ 4 ଦିନ ଭିତରେ 4 4ଟା ବାଘ ଛାଲ ଜବତ ହେଲାଣି 4-5 ଦିନ ଭିତରେ, ଏବଂ ଗୋଟିଏ ଦଶପଲ୍ଲା, ଗଣିଆ ଏବଂ ରଣପୁର ଅଞ୍ଚଳରେ ଯଦି ପାଖପାଖ ଅଞ୍ଚଳରେ ଯଦି ଏମିତି ହେଉଛି, ତାହେଲେ ଆପଣ ଭାବୁଥିବେ କେତେ ପରିମାଣର ବାଘ ଛାଲ ବାଘ ଶିକାର ହେଉଥିବ, ଛାଲ ଘରେ ଘରେ ଥିବ ଏବଂ ଲୋକେ ଗୋଟେ ସ୍ମଗଲିଂର ଗୋଟେ ବଡ଼ ଚେନ୍ କାମ କରୁଥିବ। ତେଣୁ ଛୋଟ ଛୋଟଙ୍କୁ ଧରନ୍ତୁନି, ଅବହେଳା ଯେଉଁଠି ହେଉଛି ଆକ୍ସନ୍ ହେବା ଦରକାର। ଯେହେତୁ ଆକ୍ସନ୍ ନାହିଁ, ତେଣୁ କେହି ସିରିୟସ୍ ନାହିଁ। ତେଣୁ ଆକ୍ସନ୍ ଯଦି ହେବ ତାହେଲେ ସିରିୟସନେସ୍ ବଢ଼ିବ ଏବଂ ଯେଉଁଠି କମି ରଖିଛି ତାକୁ ପୂରଣ ମଧ୍ୟ କରାଯିବା ଦରକାର। ତେଣୁ କମିକୁ ଆଳ ଦେଖି ଖସିଯିବାଟା ବନ ବିଭାଗର ଯେଉଁ ଚିରାଚରିତ ଷ୍ଟାଇଲ୍, ଏଇଟା କିନ୍ତୁ ଠିକ୍ ନୁହେଁ। ଏବଂ ବାଘଙ୍କୁ ସୁରକ୍ଷା ତାଙ୍କର ଦାୟିତ୍ୱ, ପଶୁପକ୍ଷୀଙ୍କୁ ସୁରକ୍ଷା ଦାୟିତ୍ୱ, ଏଥିପାଇଁ ସେମାନେ ଦରମା ବି ପାଉଛନ୍ତି ଏବଂ ସେଇଟା ତାଙ୍କର କର୍ତ୍ତବ୍ୟ। ଯଦି ସେଟା ସେ କରିବେନି ତାହେଲେ କରିବେ କ'ଣ? ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଅବହେଳା କରୁଛନ୍ତି ଆକ୍ସନ୍ ହେବା ଦରକାର। କ'ଣ କରୁଥିଲେ ସେମାନେ, କାହିଁକି ତାଙ୍କ ନଜରରେ ତଥ୍ୟ ନାହିଁ, କିଏ ତାଙ୍କର ଇଣ୍ଟେଲିଜେନ୍ସ କ'ଣ କରୁଛି, କାହିଁକି ସେମାନେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, କ୍ରାଇମବ୍ରାଞ୍ଚ, STF, ଅନ୍ୟ ଜିଲ୍ଲା ପୁଲିସ ସହିତ କାହିଁ ସମ୍ପର୍କ ରକ୍ଷା କରିବେନି? ତେଣୁ ଶିକାରୀକୁ କେମିତି ପହଞ୍ଚିବେ, ଏହାର ନେଟୱାର୍କଟା କ'ଣ ରଖିଛି, ଏଇଟା କାଢ଼ିବା କାହା କାମ? ତାଙ୍କ କାମ। ଆଉ ଏଇଟା ଯଦି ସିଏ ଏଇଟା କରିବେନି,
ସ୍ପଷ୍ଟ ଜଣାପଡୁଛି କି ଦାୟିତ୍ୱରେ ବିଲକୁଲ ଅବହେଳା କରାଯାଇଛି, ନିଜ କର୍ତ୍ତବ୍ୟ ଦାୟିତ୍ୱକୁ ଠିକ୍ ଭାବେ ସମ୍ପାଦନ କରିନାହାନ୍ତି ନା DFO, ନା ରେଞ୍ଜର, ନା ବନ ବିଭାଗ ଅଧିକାରୀ। ତେଣୁ STF ଯେହେତୁ ତଦନ୍ତ ଭାର ନେଇଛି, ଆଲୋକ, ଆଶା କରାଯାଉଛି କି ଏ ଘଟଣାର ଲିଙ୍କ କୋଉଠୁ କୋଉ ଯାଏଁ ଲମ୍ବିଛି ନିଶ୍ଚୟ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଦାୟିତ୍ୱର ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ବହୁତ ବହୁତ ଧନ୍ୟବାଦ ଆଲୋକ। ପ୍ରତିନିଧି ଆଲୋକ ମହାନ୍ତି।